ତ ଓଡ଼ିଆ ପକ୍ଷ 2025, ଆପଣମାନେ ଦେଖନ୍ତୁ, ଓଡ଼ିଆ ପକ୍ଷ ପାଳନ କରି ଅପଲୋଡ଼ କରନ୍ତୁ ସେଲ୍ଫି ଆଉ ନିଜ କୁଇଜ୍ରେ ମଧ୍ୟ ଭାଗ ନେବାକୁ ପଡ଼ିବ। ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଏଇ ଓଡ଼ିଆ ପକ୍ଷରେ ଆପଣମାନଙ୍କୁ ଭାଗ ନେଲେ ଆପଣମାନଙ୍କୁ କ'ଣ ବେନିଫିଟ୍ ମିଳିବ, ତା ସହିତ ଗୋଟେ ସାର୍ଟିଫିକେଟ୍ ଆପଣମାନଙ୍କୁ ମିଳିବାକୁ ଯାଉଛି। ସେ ସାର୍ଟିଫିକେଟ୍ ଆପଣମାନେ କେମିତି ଡାଉନଲୋଡ଼ କରିବେ? ଦେଖନ୍ତୁ, ଓଡ଼ିଆ ପକ୍ଷ ପାଳନ କରନ୍ତୁ ଏବଂ ଓଡ଼ିଆ ପକ୍ଷ ୱେବସାଇଟ୍ରେ ଅପଲୋଡ଼ କରନ୍ତୁ ଆପଣଙ୍କର ସେଲ୍ଫି। ତ ଗୋଟେ ୱେବସାଇଟ୍ ମଧ୍ୟ ଖୋଲାଯାଇଛି, ତା ୱେବସାଇଟ୍ ବିଷୟରେ ମୁଁ ଆପଣମାନଙ୍କୁ ବତେଇଦେବି। ତେବେ ଆପଣମାନେ ୱେବସାଇଟ୍ ହେଉଛି ଓଡ଼ିଆପକ୍ଷ.com। ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ। ତେବେ ଆମେ ଗୁଗଲରେ ସର୍ଚ୍ଚ କରିବା ପରେ ତ ଆମକୁ ଯେଉଁ ଆମେ ସର୍ଚ୍ଚ କରିବା ଗୁଗଲରେ, ତ ଗୁଗଲରେ ସର୍ଚ୍ଚ କଲା ପରେ ଓଡ଼ିଆପକ୍ଷ.com, ତ ସେ ଆପଣମାନଙ୍କୁ ଗୋଟେ ବା ମେନ୍ ସାଇଟ୍ ଓପନ୍ ହେଇଯିବ। ତ ଏଇଭଳି ଭାବରେ ଆପଣମାନଙ୍କର ବା ନୂଆ ନୂତନ ପେଜ୍ଟି ଖୋଲିଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଓଡ଼ିଆ ପକ୍ଷ ପାଳନ ରହିଛି, ସେଲ୍ଫି ପଠାନ୍ତୁ, କୁଇଜ୍ରେ ଭାଗ ନିଅନ୍ତୁ, ବିକଶିତ ଓଡ଼ିଶା। ତ ଏଇଭଳି ଭାବରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଆସିଯିବ। ସୂର୍ଯ୍ୟବଂଶୀ ସୁର, ତାଙ୍କର ମଧ୍ୟ କିଛି ବାର୍ତ୍ତା ରହିଛି। ଏଇଭଳି ଆପଣମାନେ ସବୁକିଛି ଓଡ଼ିଶା ଦିବସ ଠାରୁ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ପାଳନ ହେବ ଓଡ଼ିଆ ପକ୍ଷ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏପ୍ରିଲ ମାସ 1 ତାରିଖରେ ଓଡ଼ିଶା ଦିବସ ପାଳନ ଠାରୁ ଆରମ୍ଭ କରି 14 ଏପ୍ରିଲ ପର୍ଯ୍ୟନ୍ତ ଏଥିରେ ଆପଣମାନଙ୍କୁ ଭାଗ ନେବାକୁ ପଡ଼ିବ। ତ ଆପଣମାନେ ସମସ୍ତେ ମଧ୍ୟ ଘରର ପରିବାର ସମସ୍ତେ ଆପଣମାନେ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଗୋଟେ ଏଠି ସେଲ୍ଫି ପଠାଇବାକୁ ପଡ଼ିବ। ତ ସେଲ୍ଫିଟି ଆପଣମାନଙ୍କୁ ପଠାଇଲେ ଆପଣମାନଙ୍କର ଦେଖନ୍ତୁ, ସେଲ୍ଫି ନିଅନ୍ତୁ, ଆପଣଙ୍କ ସେଲ୍ଫି ନିଅନ୍ତୁ, ଏଠି ସେଲ୍ଫି ନିଅନ୍ତୁ ଏଠି, କିମ୍ବା ଆପଣମାନେ ଗ୍ୟାଲେରୀର ବାଛନ୍ତୁ। ତ ଆମେ ଗ୍ୟାଲେରୀ ଉପରେ କ୍ଲିକ୍ କରିବା। ଗ୍ୟାଲେରୀରେ ଆମେ ବାଛି ନେବା। ଯେଉଁ ଆପଣମାନଙ୍କ ଫଟୋଟି ଥିବ, ସେଇ ଫଟୋଟି ଆପଣ ତା ଦେହରେ ଅପଲୋଡ଼ କରିପାରିବେ। ଯେଉଁ ସେଲ୍ଫି ଫଟୋଟି ଆପଣମାନଙ୍କର ଥିବ, ସେଇ ଫଟୋଟି ଆପଣମାନେ ଅପଲୋଡ଼ କରିଦିଅନ୍ତୁ। ମନେ ରଖନ୍ତୁ, ସେଲ୍ଫିଟି ଅପଲୋଡ଼ କରିସାରିଲା ପରେ ତ ଆପଣମାନେ ତାକୁ ତାପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ବତାଇ ଦେଉଛି। ତ ଦେଖନ୍ତୁ, ମୋର ଏଠି ଫଟୋଟି ନେଇଯାଇଛି। ତ ଆମେ ତାପରେ କ'ଣ କରିବା? ଆମେ ଫଟୋଟି ନେଇଗଲା ପରେ ଆଗକୁ ବଢ଼ନ୍ତୁ ଉପରେ ଆମେ କ୍ଲିକ୍ କରିବା। ତ ଦୟାକରି ଏଠି ଆପଣମାନେ ଦେଖନ୍ତୁ, ଏଠି ଦୟାକରି ଆପଣଙ୍କ ପୂର୍ଣ୍ଣ ନାମ ପୁର ଭରଣ କରନ୍ତୁ। ଏଠି ମୋବାଇଲ ନମ୍ବର ମଧ୍ୟ ଆପଣମାନଙ୍କୁ ଭରିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଦୟାକରି ଏଠି ଆପଣମାନେ ମୋବାଇଲ ନମ୍ବର ଦେବେ। ଏଠି ଆପଣମାନଙ୍କର ମୋବାଇଲ ନମ୍ବର ଦେବେ। ଏଠି, ସରି, ଏଠି ଆପଣ ନିଜ ନାମ ଦେବେ, ଯେଉଁଟା ଆପଣମାନେ ଏଠି ମଧ୍ୟ ମୋବାଇଲ ନମ୍ବର ଦେବେ। ତାପରେ ଏଠି ଆମେ ନାମ ଆଉ ମୋବାଇଲ ନମ୍ବର ଦେଲା ପରେ ଆମେ ନେକ୍ସଟ ପେଜ୍କୁ ଯିବା। ତ ଏଠି ନିଜର ନାମ ଦେଇସାରିଲା ପରେ ଆପଣମାନେ କ'ଣ କରିବେ ନା ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବର ଦେଲା ପରେ ଆପଣମାନେ ଏଠି ଜାରି ରଖନ୍ତୁ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଜାରି ରଖନ୍ତୁ ଉପରେ କ୍ଲିକ୍ କଲା ପରେ ତ ଏଠି ଆପଣମାନଙ୍କୁ ନିଜର ଜିଲ୍ଲାଟି ବାଛି ନେବେ, ଯେଉଁ ଜିଲ୍ଲାଟି ଥିବ। ତ ମୋର ଯେଉଁ ଜିଲ୍ଲାଟି ଅଛି, ମୁଁ ବାଛି ନେଉଛି। ତାପରେ ଆପଣମାନେ ଦାଖଲ କରନ୍ତୁ ଉପରେ ଆମେ କ୍ଲିକ୍ କରିବା। ଦାଖଲ କରନ୍ତୁ ଉପରେ କ୍ଲିକ୍ କଲା ପରେ ତ ଆପଣମାନେ ନେକ୍ସଟ, ଭାଗିଦାରୀ ପାଇଁ ଧନ୍ୟବାଦ, ପୁନର୍ବାର ସେଲ୍ଫି ନିଅନ୍ତୁ। ଆପଣଙ୍କ ସେଲ୍ଫି ସଫଳତାର ସହ ଆପଣମାନଙ୍କର ହୋଇଯାଇଛି। ତେବେ ପୁନର୍ବାର ସେଲ୍ଫି ନିଅନ୍ତୁ। ତ ଏଠି ଆପଣମାନେ ମଧ୍ୟ ପୁଣି ଥରେ ନେଇପାରିବେ। ବ୍ୟକ୍ତିଗତ ସୂଚନା ଯେଉଁ ରହିଛି, ଅବସ୍ଥିତି ମଧ୍ୟ ଚେକ୍ କରିପାରିବେ। ତାପରେ ଆମେ କ'ଣ କରିବା? ଆମେ ପଛକୁ ବ୍ୟାକ୍ କରିଦେବା। ତାପରେ ସେଲ୍ଫି ଆମେ ପଠାଇଦେଲେ। ତାପରେ କୁଇଜ୍ରେ ଭାଗ ନିଅନ୍ତୁ। କୁଇଜ୍ରେ ଭାଗ ନେଲା ପରେ ତ ଦେଖନ୍ତୁ, ଏଇଠି ଆପଣମାନେ ଓଡ଼ିଆ ପକ୍ଷ କୁଇଜ୍ 2025 ରହିଛି। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଗପ ହେଲେ ବି ସତ, ଶେଷ ଶ୍ରାବଣ, ମାଟିର ମଣିଷ, ସୀତା ବିବାହ। ତେବେ ସୀତା ବିବାହଟି ଆପଣମାନଙ୍କର ପ୍ରଥମ ବା ଯେଉଁଠି ଆପଣମାନେ ଏଠି ଆପଣମାନେ ଜାଣିଥିବେ, ସେଇ ଅପସନ୍ ଗୁଡ଼ିକ ଆପଣମାନେ ଧର ଏଠି ଆପଣ ଯେଉଁଟା ଆପଣମାନେ ଠିକ୍ ଥିବ, ସେଇ ଅନୁପାତରେ ଆପଣମାନେ ଏଠି କ୍ଲିକ୍ କରିବେ। ତ ଏଠି ଆପଣମାନେ ସୀତା ବିବାହଟି ସିଲେକ୍ସନ୍ କରିବେ। ଆପଣମାନେ ସୀତା ବିବାହଟି ହେଇଥିବ ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର, ଆପଣମାନେ ମଧ୍ୟ ଜାଣିଥିବେ। ତ ତାପରେ ଆପଣମାନେ କ'ଣ ରହିଛି? ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଗୀତର ରଚୟିତା କିଏ? ତ ଗୋଦାବରୀଶ ମହାପାତ୍ର, ଗୋଦାବରୀଶ ମିଶ୍ର, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ। ତ ଆପଣମାନେ ଏଇଠି କ'ଣ କରିବେ ନା ଗୋଦାବରୀଶ ମହାପାତ୍ର ଆପଣମାନେ ସିଲେକ୍ଟ କରିବେ। ତାପରେ ଆପଣମାନେ କ'ଣ କରିବେ? ତାପରେ ଯେଉଁ ରହିଛି, ବନ୍ଦେ ଉତ୍କଳ ଜନନୀ କବିତାର ରଚୟିତା କିଏ? ମଧୁସୂଦନ ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର, ବାଞ୍ଛାନିଧି ଦାସ, ବୀରକିଶୋର ଦାସ। ତ ଆପଣମାନେ ଯାହା ଯେଉଁଟା ଆପଣମାନେ ଥିବ, ଯେଉଁଟା ସଠିକ୍ ଉତ୍ତର ଆପଣମାନେ ଏଠି ସିଲେକ୍ସନ୍ କରିବେ। ତ ରହିଛି ବନ୍ଦେ ଉତ୍କଳ ଜନନୀ କବିତା ରଚୟିତା କିଏ ରହିଲେ? ତ ଆପଣମାନଙ୍କୁ ଏଠି କ'ଣ ଲେଖିବାକୁ ପଡ଼ିବ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଆପଣମାନେ ଯାହା ଅପସନ୍ଟି ଜାଣିଥିବେ, ଆପଣମାନେ ଏଠି ପୂରଣ କରିଦେବେ, ଟିକ୍ ଚିହ୍ନ କରିଦେବେ। ତାପରେ ପଣା ସଂକ୍ରାନ୍ତିର ଅନ୍ୟ ନାମ କ'ଣ? ମକର ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ଦୋଳ ପୂର୍ଣ୍ଣିମା, ଅକ୍ଷୟ ତୃତୀୟା। ତ ଆପଣମାନେ ମହାବିଷୁବ ସଂକ୍ରାନ୍ତି ହେବ। ତ ଆପଣମାନେ ମହାବିଷୁବ ସଂକ୍ରାନ୍ତି ଆପଣମାନେ କ୍ଲିକ୍ କରିବେ। ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ତ ଓଡ଼ିଶାର ଦେଖନ୍ତୁ, 5 ନମ୍ବର ଅପସନ୍କୁ ଆସିଗଲା। ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ତାକୁ ଏଠି ଟିକ୍ ଚିହ୍ନ ଯେଉଁଟା ଥିବ ଆପଣମାନେ କରିବେ। ରୂପସା ଠାରୁ ବାଙ୍ଗିରିପୋଷି ଯାଏଁ କେଉଁ ରେଳ ଚଳାଚଳ ଆରମ୍ଭ କରିଥିଲେ? ତାପରେ 7 ନମ୍ବର ପ୍ରଶ୍ନ ରହୁଛି, ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ କେଉଁ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ? ତ ଦେଖନ୍ତୁ, ସାତଟି ପ୍ରଶ୍ନ ଆମେ ବର୍ତ୍ତମାନ ସଠିକ୍ ଉତ୍ତର ଦେଇକି ନେକ୍ସଟ ପେଜ୍କୁ ମୁଁ ଆପଣମାନଙ୍କୁ ନେଇଯାଉଛି। ଆପଣମାନେ ଭାବୁଥିବେ ଏଠି ମୋର ଉତ୍ତର ଆପଣମାନେ ମୋ ପ୍ରଶ୍ନ ଆସିଥିବ, ଆପଣଙ୍କ ମୋବାଇଲରେ ମଧ୍ୟ ଅଲଗା ପ୍ରଶ୍ନ ଆସୁଥିବ। ତ।
ତ ଦେଖନ୍ତୁ, ଆମର ସବୁ ପ୍ରଶ୍ନ ଗୁଡ଼ିକ ଆମେ ଉତ୍ତର ଠିକ୍ ସେ ଭରି ଦେଇଛୁ। ତାପରେ କୁଇଜ୍ ଦାଖଲ କରନ୍ତୁ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, କୁଇଜ୍ ଦାଖଲ, ଆପଣଙ୍କ ଫଳାଫଳ 7 ମଧ୍ୟରୁ 7 ରହିଛି, ପ୍ରଶଂସା ପତ୍ର ଦାବି କରନ୍ତୁ। ଦେଖନ୍ତୁ, ଯେତେବେଳେ କୁଇଜ୍ଟି ଆମେ ବା କୁଇଜ୍ଟି ଆମେ ଯେତେବେଳେ କରିଛନ୍ତି, ଆମେ ଯେଉଁ ପ୍ରଶ୍ନ ଫଳାଫଳ ରହିଛି, 7ଟି ଅପସନ୍ ଥିଲା। ତ 7ଟି ଦେଖନ୍ତୁ ପୁରା ସଠିକ୍ ଉତ୍ତର। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ନାମ କ'ଣ ରହିଛି? ସୀତା ବିବାହ। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳା ଗୀତର ରଚୟିତା କିଏ? ଗୋଦାବରୀଶ ମହାପାତ୍ର। ବନ୍ଦେ ଉତ୍କଳ ଜନନୀର କବିତାର ରଚୟିତା କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ପଣା ସଂକ୍ରାନ୍ତିର ଅନ୍ୟ ନାମ କ'ଣ? ମହାବିଷୁବ ସଂକ୍ରାନ୍ତି। ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଉତ୍କଳ ଦୀପିକା। ରୂପସାଠାରୁ ବାଙ୍ଗିରିପୋଷି ଯାଏଁ କିଏ ରେଳ ଚଳାଚଳ ଆରମ୍ଭ କରିଥିଲେ? ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ତ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ କେଉଁ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ? ଗୋପବନ୍ଧୁ ଦାସ। ତାପରେ ଆମେ କ'ଣ କରିବା? ଏଇଠି ଯେଉଁ ମାନପତ୍ରଟି ଅଛି, ସେ ପ୍ରଶଂସା ପତ୍ର ଦାବି କରନ୍ତୁ ଉପରେ ଆମେ କ୍ଲିକ୍ କରିବା। ଯେତେବେଳେ ଏଇଠି ଆମେ ଦାବିପତ୍ର ବା କ୍ଲିକ୍ କରିବା, ତ ସେ ସମୟରେ ଆପଣମାନେ ଟିକେ ୱେଟ୍ କରିବାକୁ ପଡ଼ିବ। ତ ଆପଣମାନେ ସାର୍ଟିଫିକେଟ୍ ଡାଉନଲୋଡ଼ ଏଇଠି ଦେଲେ ଆପଣମାନଙ୍କ ପୁରା ନାମ ଲେଖନ୍ତୁ। ତ ପ୍ରଥମେ ନିଜର ନାମଟି ଲେଖିବାକୁ ପଡ଼ିବ। ଯାହା ନାମଟି ଥିବ, ଓଡ଼ିଆ, ଆପଣମାନେ ଓଡ଼ିଆ କରିଦେବେ ଭଲ। ତ ଓଡ଼ିଆ ନାଁଟି ଆପଣମାନେ ମଧ୍ୟ କରିପାରିବେ। ତ ଦେଖନ୍ତୁ, ମୋ ନାଁଟି ଏଠି ଫିଲ୍ଅପ୍, ସାର୍ଟିଫିକେଟ୍ ଡାଉନଲୋଡ଼ କରନ୍ତୁ ଉପରେ ଆମେ ଯେତେବେଳେ ନାଁଟି ଫିଲ୍ଅପ୍ କରିଦେବା, ସାର୍ଟିଫିକେଟ୍ ଡାଉନଲୋଡ଼ କରନ୍ତୁ ଉପରେ ଆମେ କ୍ଲିକ୍ କରିଦେବା। ଦେଖନ୍ତୁ, ସାର୍ଟିଫିକେଟ୍ ଡାଉନଲୋଡ଼ କରନ୍ତୁ ଉପରେ କ୍ଲିକ୍ କରିବା। ତ ସାର୍ଟିଫିକେଟ୍ ଆପଣମାନଙ୍କର ଦେଖନ୍ତୁ ଓପନ୍ ଫାଇଲ୍। ତ ସାର୍ଟିଫିକେଟ୍ ଆପଣମାନଙ୍କର ଡାଉନଲୋଡ଼ ହୋଇଗଲା। ଓଡ଼ିଆ ପକ୍ଷ ସାର୍ଟିଫିକେଟ୍ ଆପଣମାନେ ଏଇଭଳି ଭାବରେ ଡାଉନଲୋଡ଼ କରିପାରିବେ। ତ ସାର୍ଟିଫିକେଟ୍ ମୁଁ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ସାର୍ଟିଫିକେଟ୍ଟି ଆପଣମାନଙ୍କର ଆସିଯାଇଛି। ଓଡ଼ିଆ ପକ୍ଷ ଅବସରରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଦେଖନ୍ତୁ, ଆପଣଙ୍କର ଆବେଦନକୁ ସ୍ୱୀକୃତି ଜଣାଇବା ସହିତ ଅଭିନନ୍ଦନ ଜଣାଉଛୁ। ଆସନ୍ତୁ ସଭ୍ୟ। ଦେଖନ୍ତୁ, ଆପଣମାନଙ୍କର 4/4/2025 ତାରିଖ ଅଛି, ସୂର୍ଯ୍ୟବଂଶୀ ସୂରଜଙ୍କ ସାଇନ୍ ଅଛି। ତ ଦେଖନ୍ତୁ, ଆପଣମାନଙ୍କର ଓଡ଼ିଶା ପକ୍ଷ 2025ର ପ୍ରମାଣପତ୍ର ସାର୍ଟିଫିକେଟ୍ଟି ଆପଣମାନେ ଡାଉନଲୋଡ଼ କରିପାରିଲେ। ତ ଏଇଭଳି ଭାବରେ ଆପଣମାନେ ଓଡ଼ିଆ ପକ୍ଷ 2025ର ସାର୍ଟିଫିକେଟ୍ ଡାଉନଲୋଡ଼ କରନ୍ତୁ ଆଉ ତାକୁ ବନ୍ଦେଇକି ଆପଣମାନେ ଘରେ ରଖନ୍ତୁ। ଏହା ନିଶ୍ଚିତ ଭାବରେ ବହୁତ ଭଲ ପଦକ୍ଷେପ। ଗୋଟେ ସାର୍ଟିଫିକେଟ୍ ଆପଣମାନେ ପାଇଯାଇଛନ୍ତି, ତାକୁ ମଧ୍ୟ ବନ୍ଦେଇକି ଆପଣମାନେ ରଖିପାରିବେ। ଯଦି ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।